ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶା ଟାଟା ପାୱାର ପାଇଁ ପୁଣି ରିକ୍ରୁଟମେଣ୍ଟ ରହୁଛି 2026 ପାଇଁ। ନୋଟିଫିକେସନ୍ ଆଉଟ୍ ଫର୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ରହୁଛି। ତ ଚାଲନ୍ତୁ, ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026ର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ତ ଚାଲନ୍ତୁ, ଏହାର ଅଲ୍ ଡିଟେଲ୍ ଇନଫର୍ମେସନ୍ ଜାଣିନେବା। ଏହାର age limit, important document, selection process, salary details, all detail information ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ଟି ଦେଖି ନେବା। ଟାଟା ପାୱାର ଲିମିଟେଡ଼ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। କ୍ୟାଟାଗୋରୀ ଦେଖିନେବା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଜବ୍ ବା କାଟାଗୋରୀ ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, lineman, junior manager, supervisor, MIC executive, customer engineer, billing ପାଇଁ କଷ୍ଟମର ଆଡ଼ଭାଇଜର। ତ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଆପଣ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଯୋଗ୍ୟତା ହିସାବରେ ଆପଣ ଆବେଦନ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। Who can apply? All Odisha candidate eligible ରହୁଛି। ତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟି ଦେଖନ୍ତୁ, ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହୁଛି। Last date available soon mention ହେଇନାହିଁ। ଜେଣ୍ଡରଟି both male and female candidate eligible ରହୁଛି। ତ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, post name and vacancy details ଦେଖିନେବା। ଦେଖନ୍ତୁ, ଲାଇନମ୍ୟାନ୍ ପାଇଁ junior manager, supervisor, MIC executive, customer engineer ଏବଂ କଷ୍ଟମର ଆଡ଼ଭାଇଜର ପାଇଁ ଆପଣଙ୍କ ପୋଷ୍ଟ ବା ଭ୍ୟାକେନ୍ସିସ୍ ରହୁଛି। ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଦେଖନ୍ତୁ, as per Tata Power recruitment notification, candidate should have completed 10th, +2 ଯଦି ଆପଣ କରିଛନ୍ତି କିମ୍ବା ଗ୍ରାଜୁଏସନ୍, ITI, diploma ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତେବେ ଆପଣ ଏଲିଜିବଲ୍ ରହୁଛନ୍ତି ବା ଆବେଦନ କରିପାରିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ 10th pass କରିଛନ୍ତି, ତେବେ ଆପଣ ଏଲିଜିବଲ୍ ରହିବେ। ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ମିନିମମ୍ ଏଜ୍ଟି ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 35 ବର୍ଷ ରହିବ। ତ ଯଦି ଆପଣ 21 ବର୍ଷରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପଣ ଏଲିଜିବଲ୍ ରହିବେ ବା ଆବେଦନ କରିପାରିବେ। ଏହା ବ୍ୟତୀତ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କାହାର କେତେ ଦେଖିନେବା। OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, SC, ST, PWDଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ଏବଂ PWD plus SC, STଙ୍କ ପାଇଁ 15 ବର୍ଷ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ସାଲେରୀ ସମ୍ପର୍କରେ ଜାଣିନେବା। ସାଲେରୀଟି ଜାଣି ରଖନ୍ତୁ, ଯଦି ଆପଣ ସରି 14,000ରୁ ଆପଣଙ୍କୁ 22,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଷ୍ଟାର୍ଟିଂ ସାଲେରୀଟି ଆପଣଙ୍କୁ 14,000 ରହିବ। ଠିକ୍ ଅଛି, ନେକ୍ସଟ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, candidate selected by the process of ଏହି ଦୁଇଟି we ବା ମାଧ୍ୟମ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି ଇଣ୍ଟରଭ୍ୟୁ ଆଣ୍ଡ DV ବା ଡକୁମେଣ୍ଟ ଭେରିଫିକେସନ୍। ତ ଏହି ଦୁଇଟି we ବା ମାଧ୍ୟମ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ନୋ ଫି ଫର୍ ଅଲ୍। ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଯେଉଁ କାଟାଗୋରୀରେ ହୁଅନ୍ତୁ ନା କାହିଁକି, general, EWS, OBC, PSD, SC, ST, female candidate, no fee for all। ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026ରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହୁଛି। ଦେଖନ୍ତୁ, qualification certificate, above mention certificate ଆପଣ ନେବେ। Certificate indicating the date of birth, SSLC ଏବଂ HSC indicating date of birth certificate ନେବେ। Two recent colour passport size photo ନେବେ। କାଷ୍ଟ ସାର୍ଟିଫିକେଟ୍ ଏବଂ ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତ ତାହା ମଧ୍ୟ ଆପଣ ସାଙ୍ଗରେ ନେବେ ଏବଂ ID card ବା ଆଧାର କାର୍ଡ଼ ମଧ୍ୟ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟସ୍ ରିକ୍ୱାର କରିଛି, ଯାହାକି ଆପଣ DV ବା ଡକୁମେଣ୍ଟ ଭେରିଫିକେସନ୍ ବେଳେ ସାଙ୍ଗରେ ନେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026 ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହୁଛି। ଦେଖନ୍ତୁ, important note for all the interested candidates who can apply for this job. Please carefully fill the application form and check it properly before submit it. Before last date, you must have give correct information, otherwise your application form will be rejected. ଦେଖନ୍ତୁ, ସେ ଡାଇରେକ୍ଟ ମେନସନ୍ କରିଦେଇଛି। ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ପୂର୍ବରୁ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। କିଛି ବି ଡିଲେ, ଇନକମ୍ପ୍ଲିଟ୍, ଫଲ୍ସ ରହିଲେ ଅଥରିଟି ଦ୍ୱାରା ସେଇଟା ରିଜେକ୍ଟ କରିଦିଆଯାଇପାରେ। ତ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆସିଥିବା ଗୋଟେ ବିଗ୍ ଅପଡ଼େଟ୍ ବା ବିଗ୍ ଅପରଚ୍ୟୁନିଟି। ଏମିତି ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଜାଣିବା ପାଇଁ ହେଲେ ଆମ official YouTube channel Odisha Job Express 001କୁ subscribe କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।